ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି ତିନି ଜଣ ସ୍ଥାନୀୟ ଅଞ୍ଚଳର ଦୁର୍ବୃତ୍ତ। ତିନି ଜଣ ଅସାମାଜିକ ଯୁବକ ବହୁ ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିଥିବା ଜଣାପଡ଼ିଛି। ପାରୁଳିଆ ଛକ ନିକଟରେ ବାଇକ୍କୁ ଅଟକାଇ ଯୁବ ସାମ୍ବାଦିକ ଚନ୍ଦନ କୁମାର ଜେନାଙ୍କୁ ଆକ୍ରମଣ କରିଛନ୍ତି ସେମାନେ। ତେବେ ଯୁବ ସାମ୍ବାଦିକ କିଛିଦିନ ତଳେ ଅସ୍ତି ଗ୍ରାମ ପଞ୍ଚାୟତର ପାରୁଳିଆ ସୁବର୍ଣ୍ଣରେଖା ନଦୀ ପଠାରେ ବେଆଇନ ବାଲି ଉତ୍ତୋଳନ ସମ୍ପର୍କରେ ଖବର ପ୍ରସାରଣ କରିଥିଲେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ବେଆଇନ ବାଲି ଉତ୍ତୋଳନ ସମ୍ପର୍କରେ ଖବର ପାଇ ପ୍ରଶାସନ ବେଆଇନ ବାଲି ଉତ୍ତୋଳନକୁ ମଧ୍ୟ ବନ୍ଦ କରିଥିଲେ। କିନ୍ତୁ ସେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଲିଆପାଳରୁ ହୋଟେଲରୁ ଖାଦ୍ୟ ନେଇ ଫେରୁଥିବା ସମୟରେ ଚନ୍ଦନକୁ ପାରୁଳିଆ ଛକ ବଢ଼ାପାଳ ଗ୍ରାମରେ ତିନି ଜଣ ଅସାମାଜିକ ଯୁବକ ତାଙ୍କ ବାଇକ୍କୁ ଅଟକାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଚନ୍ଦନକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଆଣି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଉକ୍ତ ତିନି ଜଣ ଅସାମାଜିକ ଯୁବକଙ୍କ ବିରୋଧରେ ବାଲିଆପାଳ ଥାନାରେ ମାମଲା ରୁଜୁ କରାଯିବା ସହ ତୁରନ୍ତ ସେମାନଙ୍କୁ ଗିରଫ କରାଯିବାକୁ ଦାବି କରାଯାଇଛି।